ଭୁବନେଶ୍ୱର ରୁଚିକା ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ହଠାତ୍ ରୁଚିକା ମାର୍କେଟର ଭେଣ୍ଡିଂ ଜୋନ୍ରେ ଲାଗିଥିଲା ନିଆଁ। ପ୍ରଥମେ ପୂଜା ସାମଗ୍ରୀ ଦୋକାନରେ ସର୍ଟ ସର୍କିଟ୍ ହୋଇଥିଲା। ଏହି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଧୀରେ ଧୀରେ ନିଆଁ 6ଟି ଦୋକାନକୁ ବ୍ୟାପି ଯାଇଥିଲା। 15 ମିନିଟ୍ ଭିତରେ ନିଆଁର ଆଁ ଭିତରକୁ ଚାଲିଯାଇଥିଲା 6ଟି ଦୋକାନ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଧଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ।
ଭେରାଇଟି ଷ୍ଟୋର ପାଖରେ ପୂଜା ସାମଗ୍ରୀ ଦୋକାନ ଥିଲା। ପୂଜା ସାମଗ୍ରୀ ଦୋକାନରୁ ସର୍ଟ ସର୍କିଟ୍ ଲାଗିକିରି ମୋ ଦୋକାନକୁ ଲାଗିଗଲା, ବ୍ୟାପିଗଲା। ଆଉ ମୋ ଦୋକାନ ଖୋଲା ଥିଲା, ସାଇଡ଼୍ ଦୋକାନଟା ବନ୍ଦ ଥିଲା। ତ ଭେରାଇଟି ଷ୍ଟୋର ମିନିମମ୍ ତ 2 ଲକ୍ଷ 2.5 ଲକ୍ଷ ଉପରେ ହେବ। ସବୁ ତ ଜଳି ପଡ଼ି ପାଉଁଶ ହେଇଯାଇଛି ମୋର ସବୁ। ଏଇଥିରୁ ବାପା ମା, ବନ୍ଧୁବାନ୍ଧବ, ପିଲା ଛୁଆ ସବୁ ଏଇଥିରୁ ଚଳୁଥିଲେ।
ମୁଁ ବନ୍ଦ କରି ଜଷ୍ଟ ଗଲି, ଆସିଲା ସର୍ଟ ସର୍କିଟ୍ ହେଇଗଲା କରେଣ୍ଟରୁ ବୋଧେ। ପୂଜା ସାମଗ୍ରୀ ଜିନିଷ ସବୁ, ଘିଅ ଆଇଟମ୍ ସବୁ ବହୁତ ଅଧିକାଂଶ ଥିଲା, ଘିଅର ଲାଗିଥିବ। ସର୍ଟ ସର୍କିଟ୍ ହେଲା, ଇଲେକ୍ଟ୍ରିକ୍ ସବୁ କାମ ହେଇଛି, ଆଉ ସବୁ ପୋଡ଼ି ପାଉଁଶ, ଆଉ କିଛି ନାହିଁ। ମୁଁ ନାଇଁ, ପୁରା ଦୋକାନ ପୋଡ଼ିଗଲା ଆମର କାହିଁ।